କୁନୁ, କୁଆଡ଼େ ଯିବୁ? ଉକୁ ଯା, ଭାଜା ଦେ, ଉକୁ ପଢ଼ିକି ଆସିବୁ।
ଗାଡ଼ିରେ ବସିକି ଯିବୁ ନା ଚାଲି ଚାଲିକା ପଳେଇବୁ? କଣଟା?
କଲ୍ୟାଣୀ ରୁଟି ପଡ଼ିଗଲା।
ମୋ ଗାଈ ଜୁତା ଦିଅନ୍ତି, ମୋ ଜୁତା ସେମିତି।
ଯା।
ଆଗେ କୁଆଡ଼େ ବାହାରି ପଳଉଥିଲ?
ଯାଅ କୁ ଯାଅ। ବୁଲୁ ଉଠି ପଇଲା, ତୋ ମାମାର ରୁଟି ପଡ଼ିଗଲା। ବୁଲୁ, ତୁ ଉଠିଲୁ ନା? ଉଠିଲୁ, ଉଠିଲୁ, ହା ହା ହା, ଉଠିଲୁ ଲୋ ବାବାଲୁ। ହଉ। ଦେଲୁ ମା, କଣ ଖେଳ ହଉଛି? କି ଖେଳ? ଭାତ ରନ୍ଧା ହଉଛି। ଆଉ କଣ ହେଇଛି? ଭଜା। ଆଉ ମାମାକୁ ଖାଇତେ ଦବୁ? ଆଉ କାହାକୁ ଖାଇତେ ଦବୁ? ମମିକି ଦବୁ। ଆଉ କାହାକୁ ଦବୁ? ମାମାକୁ ଦବୁ। ଆଉ କାହାକୁ ଦବୁ? ବାବାକୁ ଦବୁ। ଆଉ କାହାକୁ? ହଁ, ଆଉ ଜୁଜୁ? ଜୁଜୁ ଖାଇବେ ନା? ହଁ, ବାବା ଜୁଜୁ। ହଉ ହଉ ହଉ, ରାନ୍ଧିଦେ। ହଁ, ହଉ, ଶୀଘ୍ର ରାନ୍ଧିଦେ ଖାଇବା। ହଉ ହଉ, ସେଇଟା ତୁ ଖାଇ, ସେଇଟା ତୁ ଖାଇ। ଆସିଗଲା ଯନ୍ତ୍ର ଦିଦି, ଆସିଗଲା। କି ଧୂଆଁମୟ ଇଏ କରୁଛନ୍ତି ଲୋ ଆ! ଇଏ ଧୂଆଁର ସବୁ ଘରୁ ବାହାରକୁ ପଳେଇଲେଣି। ସବୁ ବାହାରି ଆଇଲେ ଏ ଧୂଆଁର। ଏଇ ଏଟା ଜଳିଛି ନା କଣ ବେ? ଦେଖୁଛୁ ନା, ଏପଟ ନହେଲେ କରନୁ, ଏପଟଟା କରନୁ।
ଜାଳ ଦେବା କଥା ହେଲା, ମନା କରୁଛନ୍ତି।
କେମିତି ଜଳ
ଶୋଇଛି ଜାଳ ଉପରେ।
ବା।
କି ସାପ ଜାଣି ହଉନି।
ବାସ୍।
ଆଣିବା ଦରକାର ନାହିଁ। ଭାତଟା ନ ଯାହା ଯେମିତି କରି ଆଞ୍ଚରେ କରିଦେବି, ତମେ ଗ୍ୟାସରେ ଡାଲିଟା ଭଜାଟା କରିଦେବା। ସେଥିରେ କଣ ପଇସା ସେଥିରେ।
ପୋଇ ନାଡ଼ି ଖାଇ, ପୋଇ ନାଡ଼ି।
ଫେର ନାଡ଼ି କହିଲା କହୁଛନ୍ତି ଗଛ।
କହୁନା କହୁଥିଲା ନା, ଆଉ ଗଛ ନାହିଁ, ମରିଗଲାଣି, ପୁଣି କୁଆଡ଼ୁ ଆଇଲା ଏଗୁଡ଼ାକ?
ସାପଟା ସେଠି କି ସାପ କଣ ଜାଣି ହଉନି, କଣ ପାଇଁ।
କି ଧୁଆ, ଆଖି ପଡ଼ିଲା ଲୋ, ଯାଉଛି ଏଠୁ। ଶୁଣ, ତମ ଖବର କଣ? ସ୍କୁଲ କାଇଁ ଗଲନି?
ସ୍କୁଲ ଛୁଟି ବା।
ଛୁଟି କାହିଁକି?
କେଜାଣି।
ଷ୍ଟ୍ରାଇକ୍ ବୋଲି? ଷ୍ଟ୍ରାଇକ୍। ଓହୋ, ହଉ। ବଡ଼ମା ଧର ଏଠି। ବଡ଼ମା ଗାଧି ସାରିଲୁଣି ନା ଲୋ? ହଁ, ଥଣ୍ଡା ହେଇଯାଉଛି। ହେଇ, କଣ ନେଇକି ଆଇଲେଣି ଦିଦି? ଏ କଣ ଆଣିଲେଣି ଦେଖିବା ମାଉସୀ। ହଁ, ଆସୁଛନ୍ତି ଭାଇ। ଦିଦି, ଦିଦି, ଦେଖେ କଣ ଆଣିଲେଣି କଲ୍ୟାଣୀ। ଇଏ ବୁଲୁ, ବୁଲୁ, ଏଇଠି ଏଇଠି। କୁଆଡ଼େ କୁନୁ କୁନୁ ହଉଛି? ଏଇଠି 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 ଏଇଠି। ଏ ବୁଲୁ, ଏଇଠି ବସ, ଏଇଠି ସେ ବା ବେଶୀ।
କଣ ଆଣିଛି?
କଣ ରଖିବୁ?
ଦିଅ, କ୍ୟାମେରାଟା ଏବେ ଦେଖେଇ ଦିଅ କଣ ଆଣିଛନ୍ତି, ଆଇଟମ୍ ସବୁ।
ମୋ ଗେହ୍ଲନ ଦେଖିବ। କଣ ଗେହ୍ଲନ ଦେଖିବୁ? ଏଇଟା କଣ? ଏଇଟା କଣ?
ଚୁଇ ଚୁଇ। ଦି ପଟ କେତେ ନଉଛ?
ମୋ ଛୁଆଟା, କୁନ ଗୋଡ଼ ଲୋ, ମୋ କୁନ ଗୋଡ଼।
2 ପଟକୁ 30 ଟଙ୍କା, ବୁଝିଲ?
ହୁଁ।
ଏଟା ଏଇ ରଖିବ।
ସାଙ୍ଖି କେତେ ଟଙ୍କା ସେ ସାଙ୍ଖି ଗୁଡ଼ାକ?
ସେ 80 ଟଙ୍କା।
80 ଟଙ୍କା।
100 ଟଙ୍କା ଥିଲା, 80 ଟଙ୍କା। ୟାକୁ ଦେଖ।
ଆର ହ୍ୱାଇଟ୍ କଲର୍ ଅଛି ନା କ'ଣ ଦେଖାଉଛି ନା ତା ଦେହର ଉପରେ ଯୋଉ ହ୍ୱାଇଟ୍ କଲର୍ ଦେଖାଉଛି, ଅଛି କି ଏଇ ଟାଇପ୍ର?
ସେ ଟାଇପ୍ର ନାହିଁ, ସେ ଟାଇପ୍ର ଅଗଲା ଅଛି। ସରୁ ସରୁ ଚନ୍ଦନ ଏଇଗୁଡ଼ାକ। ଇଏ ଆଉ ହଳେ ଅଛି, ସଇଲାଣି ହେଲା।
ଗେଲୁନ ନାଇଁ କି ଚୁଡ଼ି ଆଣିଛ କି?
ହାଁ?
ଏଇ ଝିଅ ପାଇଁ କିଛି ଚୁଡ଼ି?
ସୁନା ଚୁଡ଼ି ନା।
କିଛି କ'ଣ ଅଛି ଦେଖଉନ ଟିକେ।
ଗ୍ୟାରେଣ୍ଟି ଦିଆ।
ହଁ, ଇଏ ବ୍ଲାକ୍ ବାଲା ଯୋଉ ଲାଇଟ୍ କ'ଣ ଦେଲ ବେ ଏଇ?
10 ଟଙ୍କିଆ।
ଓ ହବ ନା, ତୋ ହାତକୁ ଦେଖିନି ପିନ୍ଧିଲି ନା ହାତ ଦେଖିବା ମା, ଦେଖିଆ ଦେଖିଆ ମୋ ମା ହାତ, ଦେଖିଆ ମୋ ମା ହାତ। ହଁ, ଗେଲୁ ମା, ନେ ପଇସା ଦେଇଦେଇ ଆସିବୁ। ଏନେ ପଇସା ଦେଇଦେଇ ଆସିବୁ, ନେଇ ଗେଲୁ। ଧୀରେ ଧୀରେ। ଏ ଚୁଡ଼ି ହଳେ ଝିଅ ପାଇଁ ଆଣିନି। ଚାଇନା ମେହେନ୍ଦି, ଚାଇନା ଦେଲୁ ନା? ଏ ରଖିଦେ ପଡ଼ିବ ଆଉ କେତେ ସମୟ ଖାଲି ପଇସା ରଖିବୁ। ଚାଇନା ହୁଅନ୍ତା ଏ ନାଇଁ ଦେଲୁ, ତାର ରହିଲା।
ଏଇ ଶଙ୍ଖାଟା ଦେଖିବା ବଡ଼।
ନାହିଁ ବା, ସେ ଶଙ୍ଖଟା ମୁଁ ଦେଖି ସାରିଲିଣି।
ନାହିଁ, ଆଉ ଖାଲି ଖୋଳଟାକୁ କାହିଁ ରଖିଛ? ମୁଁ ଦେଖେଇବ ବୋଲି ନା କ'ଣ?
ତାର ଖାଲି ଇଏଟା ନା, ତାର ରୂପା ପିନ୍ଧଛି।
ଏଇ
ଏଇ ପଇସା।
ଏଇଟା ନୂଆ ବାହାରିଛି।
ନା ଲୋ, ଦେଖଉଥିଲେ ସେ ପ୍ଲାଷ୍ଟିକ ଯୋଉ ପିନ୍ଧୁନଥିଲେ ନା, ସେଇଆକୁ ଦେଖଉଥିଲେ, ଏଇଆ ଦେଖଉଥିଲେ। ଏସବୁ ପିନ୍ଧୁଛନ୍ତି ନାମଟି ସେଣ୍ଡ ପିନ୍ଧିଲେଣି। ସେଇଟା ହେଇପଟା ଦେଖୁନୁ, ହେଇପଟା ଏ ଯୋଉ ଗୋଟେ ହେଇଟା ଅଛି।
ସେଟା ହବନି।
ମୋ ମାମା ଚୁଡ଼ି ରଖିଲା, ପଇସା ନିଅ, ପଇସା ଦେଇକି ଆସିବୁ। ଆ ଆ, ମୋ ମା ନେଇ ପଇସା ଦେଇଦେବ।
ମେହେନ୍ଦି ଗୋଟେ, ସିନ୍ଦୁର।
ମୋ ମା ନେଇ ପଇସା ଦେଇଦେବ, ଯା ଯା। ମୋ ଝିଅ ନେଇ ଆମ୍ପର ଆଣିଥାନ୍ତି, ରଖିଥିନି ତ ଆଇଲ, ଆଉ କ'ଣ କରିମି? କୁନୁ, ଚୁଡ଼ି ଧ। ହଁ, ରଖିନି। ମାଉସୀ ତାର କହୁଛି ନେ ନେ, ବାଧ୍ୟ କଲାଣି, ଆଉ ଦେ ତାର ନେଇ। ବାହାର କର ନା, ରଥ ଥାଉ, ଘିସିରି ଯିବ ଯଦି ସେ ଯିବ ଲୋ ମା। ରଖିଥା।
80 ଟଙ୍କା ନେବେ।
ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଜି କଲରା ମୁଁ ବସିକି କାଟୁଛି। କଲରା କିଏ ଖାଇବ? କଲରା ଦେହକୁ ଓଫ୍ ଓଫ୍, କି ହସ ଇଏ ଗରମ ଯୋଉ।
ଆଜି କ'ଣ ରୋଷେଇ ହଉଛି?
ଆଜି ନା
ହୁଁ।
ଫିସ୍ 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 ଆଉ
କି ମାଛ?
ସେଟା ପାଣି ଆଖିଆ ମାଛ।
ପାଣି ମାଛ। ଆଉ ଝିଅ ରାଗିଛି ନା କ'ଣ?
ହେରା କଥା ଭାରି ବଦମାସ ହେଲାଣି ଏଇକ୍ଷଣି, ଖାଲି ମାଡ଼ ଖାଇବ, ଖାଲି ଖାଲି ମାଡ଼ ଖୋଜିଲାଣି ସେ।
ଆଉ ତମର ତ ଚୁଲିଟା ଭଲ ଜଳୁଛି ଆଉ।
ଆମର ଆଞ୍ଚ।
ଆଞ୍ଚଟା।
ଆଉ କଣ କରିମି କହନି? ଛୋଟ ଦେଖୁଛ ସେ କଣ ହଉଛି। ତୁମେ ନା ମାରିବେନି, ସେ ମାନେ କହୁଛି ତୁ ମତେ।
କଢ଼ାରେ ତେଲଟା ପଡ଼ିଛି ନା ପଡ଼ିନି କହନି? ମତେ କାହିଁ ଦେଖା ହେଲାନି ତେଲଟା ପଡ଼ିଲା।
ପଡିଛି ଭାଇ, ତେଲ ଯୋଉ ଜରରେ ଥିଲା ସବୁ ତେଲ ଢାଳି ଦେଇଛି।
ହଁ, ତମର ଆଜି ପାଣି ଆଖିଆ ମାଛ, ଆଉ କ'ଣ ହେଇଛି?
ଆଉ ଡାଲମା, ବୋଇତାଳୁ ଆଳୁ ସବୁ ପକେଇ ଡାଲମା ହେଇଛି।
ଆଉ କଲରା ଗୁଡ଼ା ଯୋଉ କାଟିଥିଲ?
କଲରା ରଖିଦେନି ଆଜି, ବାପା ମନା କଲା କଲରା ଖିଆ ହବନି ମାଛ ଆଇଲା ବୋଲି। ଆଉ ମା ସେଠି ପୋଇ ଘାଣ୍ଟ ପାଇଁ ପ୍ରସ୍ତୁତି କରୁଛନ୍ତି।
ଆଉ ତମ ପୁଅ ଝିଅ ସବୁ କୁଆଡ଼େ ଗଲେ?
ଆଉ ଗୋଟେ ବାଳୁଙ୍ଗା ଆମର ଏଠି ବାଡ଼ିରେ ବୁଲୁଛି, ଆଉ ଗୋଟେ ବାଳୁଙ୍ଗି ଏଇଠି ତାର ବୁଲୁଛି। ସାର ଅଖାରେ ଇଏ ହେଲାଣି, ଆଠେଇଲାଣି, କଣ କରିମି ଆଉ।
ଆଉ ତମ ଯା କୁଆଡ଼େ ଯାଇଛନ୍ତି, ଦେଖାଉନାହାନ୍ତି?
ଯା ଭାଷଣ ମାରୁଛନ୍ତି।
ଦଉଛନ୍ତି ଭାଷଣ।
କୁଆଡ଼େ ଯାଇଛନ୍ତି ବୋଧେ?
ହଁ।
କୋଉ
ଭାଷଣ ଦେବାକୁ।
ଏଥର କଣ ଯାହା ଠିଆ ହେବେ ଏକାଥରେ?
ହଁ, ସରପଞ୍ଚ ଏଥର ତାକୁ ଠିଆ କରିବା ନେଇ ଆମର ଚାଲିଛି ସବୁ ପ୍ରପୋଜାଲ। ଯାଇଛନ୍ତି ସେ ଟ୍ରେନିଂ ନେଇକି ଆସିବେ, ବୁଝିଲେ।
ହଉ, ଆଉ ବାଜିଲାଣି ତ 3ଟା ଖଣ୍ଡେ ହେଲାଣି, ରୋଷେଇ ସରିବ ଆଜି କେତେବେଳେ?
3ଟା ନୁହେଁ, ଗୋଟେ ଜଷ୍ଟ ଗୋଟେ ବାଜିଲା, 1:30 ସୁଦ୍ଧା ଫିନିଶ ଆମ।
ଆଉ ତମ ଘର ଦୁଆର ସବୁ ଆଜି କାଇଁ ଏମିତି ହେଇଛି?
ଛୁଆ ସବୁ ଏମିତି କରୁଛନ୍ତି, ଆଉ କଣ କରିବା? ଛୋଟ ଛୁଆ ଘର ଆମର, ଆଉ ଯାହା ଘରେ ଛୁଆ ଥିବେ ସେମାନେ ସବୁ ଜାଣିପାରୁଥିବେ, ବୁଝିଲେ। ବାପା ଆସିନାହାନ୍ତି ବିଲରୁ, ବାପା ଆଇଲା ବେଳକୁ 2ଟା, ସେତେବେଳେ ଆମ କାମ ସରିଯାଇଥିବ, ଖାଇ ଖୁଇ ଶୋଇକି ଉଠିମୁ ଆଉ।
ହଉ, ତମ ଯା ଆଜି ରୋଷେଇରେ ଛୁଟିରେ ଅଛନ୍ତି ବୋଧେ?
ଯା ଯାଇଛନ୍ତି ଭାଷଣ ଦେଇତେ, କାମ ସାରିଦେଇକି ଆମ ଯା ଯାଇଛନ୍ତି।
ଛୁଆଙ୍କୁ ଛାଡ଼ି ଦେଇ ଯାଇଛି ତୋ କତିରେ?
ହଁ, ଛୁଆକୁ ସମ୍ଭାଳିକି ଆଉ ଡ୍ୟୁଟି କରୁଛୁ।
ହଉ, ଆଉ ଶାଶୁ ମାଙ୍କର ଆଜି କାମ ସବୁ ସରିଯାଇଛି ନା କଣ?
ଆଉ ମା ଆଜି ଗାଧେଇ ଗୁଧା ସାରିକି ପୁରା ଆମ ସହିତ ହେଲ୍ପ କରୁଛନ୍ତି।
ଆଉ ତମେ ଯାହା ଭାଷଣ ଦବ, ସେଇନେ ହେଲ୍ପ କରୁଛନ୍ତି ଆଉ।
ହଁ।